ସବୁ ତ ନେଇଗଲା, ଭିକାରୀ କରିଦେଲା ଆଉ ଟୋଟାଲ୍ ରୋଡ଼ ଉପରେ ମୋତେ ଠିଆ କରିଦେଲା ମୋ ପିଲା ଛୁଆ ସ୍ତ୍ରୀକି। ଆଉ
ଇଏ ହେଉଛି ସେଇ ରାକ୍ଷୀ, ଯେତେବେଳେ କୁହାଯାଏ ଭଉଣୀଟି ଭାଇ ପାଖକୁ ଦିଏ ଶ୍ରଦ୍ଧାର ସ୍ନେହର ରାକ୍ଷୀ କି ଆବଦ୍ଧ ବନ୍ଧନରେ ବାନ୍ଧି ରଖିବା ପାଇଁ, କିନ୍ତୁ ସେଇ ଭଉଣୀ ସେ ପବିତ୍ର ସମ୍ପର୍କରେ ଚୂନ ଲଗାଇଛନ୍ତି। ଏ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଛିରେଇ ଗ୍ରାମର ସନ୍ତୋଷ କୁମାର ପରିଡ଼ାଙ୍କୁ, ଯିଏକି ଗୋଟେ ମେଡ଼ିସିନ କମ୍ପାନୀ ଆଣି ଘରେ ଚଲାଉଥିଲେ। ଆଉ ତାଙ୍କର ଯିଏକି ଯେତେବେଳେ ଉତ୍ତରାଖଣ୍ଡରେ ଯିଏ ତମାଳ ଶାସନ ଗାଁର ବିଭୁ କଲ୍ୟାଣ ମିଶ୍ର, ତା ଉତ୍ତରାଖଣ୍ଡର ଯିଏ ବୀଣା ମିଶ୍ର, ତାଙ୍କ ସହିତ ସମ୍ପର୍କ ହେଲା। ସମ୍ପର୍କ ହେଲା ପରେ, ନିବିଡ଼ ହେଲା ପରେ ତାଙ୍କ ସହିତ ସେମାନେ ଯେତେବେଳେ ରାକ୍ଷୀ, ଏ ରାକ୍ଷୀକୁ ନେଇକରି ଯେତେବେଳେ ଘରକୁ ଆସିଲା, ଏ କେଉଁ ରାକ୍ଷୀ କେମିତି ପହଞ୍ଚିଲା, ଏ ସମ୍ପୂର୍ଣ୍ଣ ବିବରଣୀ ଆମେ ଟିକେ ଯିଏ ଅଛନ୍ତି ସନ୍ତୋଷ କୁମାର ପରିଡ଼ା ତାଙ୍କଠାରୁ ବିଶେଷ ଆଲୋଚନା କରିବା। ଯେତେବେଳେ କୁହାଯାଉଛି 40 ଲକ୍ଷ ଟଙ୍କା ଭଉଣୀ ଚୁନା ଲଗେଇଲା ଏ ରାକ୍ଷୀ ଦେଇକିରି, ଆପଣ କେମିତି କ'ଣ ୟାକୁ ବିଶ୍ୱାସ କଲେ, କେମିତି କ'ଣ ପଇସା ଦେଲେ?
ସିଏ ଗୋଟେ ବିଶ୍ୱାସର ଗୋଟେ ଲେପ ଦେଇଦେଲା। ସିଏ ଆକ୍ଚୁଆଲି ଗୋଟେ ବିଶ୍ୱାସର ଲେପ ଦେଇଦେଲା ଏବଂ ଭାଇ ଭଉଣୀର ଯେଉଁ ସମ୍ପର୍କ ସେଇଭଳି ସିଏ ମୋ ସହିତ ଛଳନା କଲା, ଯେଉଁଟାକି ମୁଁ ପଛରେ ବୁଝିପାରିଲି। ଏବଂ ସବୁଦିନ ସକାଳୁ କହିବ, ମୋତେ ଫୋନ୍ କରିବ, କହିବ ଭାଇ ଯୁଆଡ଼େ ଯିବ ଠାକୁରଙ୍କୁ ଡାକି ଯିବ, ପ୍ରତି ଶନିବାର କାଳିଆ କୁକୁରକୁ ନେଇକିରି ଖାଇବାକୁ ଦେବ, ଏମିତି କହି ମୋତେ ରାକ୍ଷୀ ଯେବେ ବି ପଠାଏ, ମୋତେ କହେ ଯେ ରାକ୍ଷୀର ମୁହଁଟା ଭାଇ ଆପଣଙ୍କ ଆଡ଼କୁ ଦେବେ, ଏ ରାକ୍ଷୀର ମୁହଁଟା ବାନ୍ଧି ସାରି ପରେ ଆପଣଙ୍କ ଆଡ଼କୁ ଦେବେ, ଯାହାଫଳରେ ଧନ ପ୍ରାପ୍ତି ହେବ।
ସେ ରାକ୍ଷୀ ଦେଖିଲେ ଇଏ କେଉଁ ରାକ୍ଷୀ? ଇଏ କି ରାକ୍ଷୀ? କ'ଣ କଇଁଛ ରାକ୍ଷୀ?
କଇଁଛ ରାକ୍ଷୀ, କଇଁଛର ମୁହଁଟା ଆପଣ ଆପଣଙ୍କ ଆଡ଼କୁ ଦେବେ, ଯାହାଫଳରେ କି ଧନ ପ୍ରାପ୍ତି ହେବ। ଆଉ ଧନ ଏମିତି ମୋତେ କହି ମିଛ ପ୍ରଲୋଭନ, ଆଉ ଆଗକୁ ଆମେ ଫ୍ୟାକ୍ଟ୍ରି କରିବା, ବଢ଼ିବା, ଆପଣ ଖୁସିରେ ରହିବେ, ଆମେ ଖୁସିରେ ରହିବୁ, ଆଉ ସାତ ଜନ୍ମ ପାଇଁ ଏ ସମ୍ପର୍କ ବାନ୍ଧି ରହିବ, ଭାଇ ଭଉଣୀ ସମ୍ପର୍କ, ଏମିତି କହିକିରି ତା ମନ ଭିତରେ ଏତେ ଛଳନା, ଏତେ ବିଷ ଭରି ରହିଥିଲା, ମୁଁ କଦାପି ଜାଣିପାରିନଥିଲି। ତାପରେ ଯେତେବେଳେ ଫୋନ୍ କଲି, ସୁଇଚ୍ ଅଫ୍ ଏବଂ ଯେଉଁ ହାରାସମେଣ୍ଟ କଥା, ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ ମୋତେ କଲେ ବିଭୁ କଲ୍ୟାଣ ମିଶ୍ର, ବୀଣା ମିଶ୍ର, ସେତିକି ବେଳେ ମୁଁ ଜାଣିପାରିଲି I have been already cheated, ମୋତେ ଆଇନର ଆଶ୍ରୟ ନେବାକୁ ପଡ଼ିବ।
କେତେ ଟଙ୍କା ଆପଣ ଦେଲେ?
ମୁଁ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଦେଇଛି 30-32 ଲକ୍ଷ ଏବଂ କ୍ୟାସ୍ରେ ସବୁ ଆପ୍ରୋକ୍ସିମେଟଲି ସବୁ ମିଶେଇ ମାସେଇ 40 ପାଖାପାଖି ହେବ।
ଆଚ୍ଛା, କେମିତି ତାଙ୍କ ସହିତ ସମ୍ପର୍କ ହେଲା ଆପଣଙ୍କର?
ସମ୍ପର୍କ, ମୁଁ ମେଡ଼ିସିନ ମୋର ବିଜନେସ୍ ହୋଲସେଲିଂ ଏଠି ଓଡ଼ିଶାରେ। ମୁଁ ସେଠିକି ଯାଇଥିଲି ଗୋଟେ ଜିପ୍ଟିମସ୍ ଫାର୍ମାସିସ୍, ଓଡ଼ିଶାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଇସେନ୍ସ।
ଆପଣଙ୍କ କମ୍ପାନୀ କ'ଣ ଥିଲା?
ମୁଁ ଯେହେତୁ ବି ଫାର୍ମା କରିଛି, ମ୍ୟାନେଜମେଣ୍ଟ ବି କରିଛି, ସେଥିପାଇଁ ମାର୍କେଟିଂ ନଲେଜ ମୋର ଥିଲା, ମୁଁ ଏ ବିଜନେସ୍ କରୁଥିଲି। ତାପରେ ସେଠିକି ସେମାନେ, ମୁଁ ଯେତେବେଳେ ଗଲି ସେଠି ସେ ଭେଟ ହେଲା ସେ ଫ୍ୟାକ୍ଟ୍ରିରେ ଭେଟ ହେଇ ତାଙ୍କ କମ୍ପାନୀର ଜେନେରାଲ ମ୍ୟାନେଜର ମୋତେ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ବିଭୁ କଲ୍ୟାଣ ମିଶ୍ର। ତାପରେ ତାଙ୍କ ଘରକୁ ଯାଇ ସେ ମୋତେ ଘରକୁ ଡାକିଲେ।
ଘରୁ ଡାକିଲେ?
ଘରକୁ ଡାକି ମୋତେ ଖାଇବାକୁ ଦେଲେ। ଖାଇବାକୁ ଡାକି ମୁଁ ଯେଉଁ ହୋଟେଲରେ ସେଠି ରହିଥିଲି, ଯାଇଥିଲି ଫ୍ୟାକ୍ଟ୍ରି ଭିଜିଟ୍ କରିବାକୁ, ସେଠି ମୋତେ ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ତାପରେ ମୋତେ ଫୋନ୍ କରିବେ, କହିବେ ଯେଉଁ ରାହୁଲ ଯୋଶୀ ଗୋଟେ ଲୋକ ମୋତେ ଏଠି ଭେଟେଇଲେ, କହିଲେ ଭାଇ ଏ ଉତ୍ତରାଖଣ୍ଡ ହେଲ୍ଥ ମିନିଷ୍ଟରଙ୍କ ପିଏ, ଆଉ ଆମ ଲାଇସେନ୍ସ ଜଲ୍ଦି ହେଇଯିବ, ଆମେ ଗୋଟେ ଫ୍ୟାକ୍ଟ୍ରି କରିବା, କାହିଁ ଅଲଗା କମ୍ପାନୀ ଅର୍ଡ଼ର ଦେଇ ଆପଣ ସଫର ହେଉଛନ୍ତି, ଏଠିକି ଦୌଡ଼ିବାକୁ ପଡ଼ୁଛି, ମୁଁ ମ୍ୟାନୁଫ୍ୟାକ୍ଚରିଂ ଦାୟିତ୍ୱ ନେବି, ଆପଣ ଅଲ୍ ଓଡ଼ିଶା ମାର୍କେଟିଂ ଦାୟିତ୍ୱ ନେବେ। ତାପରେ ମୁଁ ଏତେ ବିଶ୍ୱାସ କରି ମୋତେ ଡେଲି କଲ୍ କରନ୍ତି, daily WhatsApp message, daily good morning, daily ଭାଇ ଭଉଣୀର ଇମେଜ୍ ମୋତେ ଏମିତି ସବୁ ପଠେଇକିରି ମୋ ମାଇଣ୍ଡଟାକୁ ୱାଶ୍ କଲେ।
ମାଇଣ୍ଡ ୱାଶ୍ କଲେ।
ୱାଶ୍ କଲା ପରେ ମୁଁ ପଠେଇ ସାରିଲା ପରେ, ତାପରେ ମୁଁ ଏତେ ଟଙ୍କା ଦେଇ ସାରିଲା ପରେ ମୁଁ ବୁଝିଲି ମୁଁ ଠକାମିର ଶିକାର ହେଇଯାଇଛି।
ଆଚ୍ଛା, ଯେତେବେଳେ ଏଠି ଏଫଆଇଆର୍ ଦେବାକୁ ଆପଣ ସେଠି ଏଫଆଇଆର୍ ଦେଇଛନ୍ତି?
ନା, ସେଠି ମୁଁ ଅନଲାଇନ୍ କମ୍ପ୍ଲେନ୍ ପଠେଇଲି। ତାଙ୍କ ଯେଉଁ SP sir କହିଲେ ମୋତେ କଲ୍ ଆସିଲା, ମୋତେ କହିଲେ ଆପଣ ଯେହେତୁ ପଇସା ସେଠୁ ଆସିଛି, ଆପଣ ସେଠି କେସ୍ ହେବ। ତାପରେ ମୁଁ ସେଇଠୁ ପାଟକୁରା PS, ଯେହେତୁ ମୋର ରେସିଡେନ୍ସିଆଲ୍ PS, ମୁଁ ସେଠିକି ଗଲି ଏବଂ ପାଟକୁରା PSରେ କହିଲି ଏଇଟା ବଡ଼ କେସ୍, ଆପଣ ଟିକେ ଯାଇ ଦେଖା କରନ୍ତୁ, ଉପରେ ଦେଖା କରନ୍ତୁ। ମୁଁ ଉପରେ ଯାଇ ଦେଖା କଲି। ଉପରେ ସେ ଜଣେ ତାଙ୍କ SP ଅଫିସରେ ମୋତେ କହିଲେ ଏଠି ଭେଟିବା ଦରକାର ନାହିଁ, ଆପଣ ଏ ଯେହେତୁ ବାହାର କେସ୍, କୋର୍ଟରେ ଆପଣ ଆଶ୍ରୟ ନେଲେ କେସ୍ଟା ଜଲ୍ଦି ହେବ। ମୁଁ ତାପରେ ହାଇକୋର୍ଟ ଗଲି। ହାଇକୋର୍ଟ ଯାଇ ସେଠି ଆମର ଯିଏ ଚିହ୍ନା ପରିଚୟ ଆଡ଼ଭୋକେଟ୍, ତାଙ୍କୁ କହିଲି, ସେ ସେଠି ଗୋଟେ CRLMP file କଲେ ଏବଂ ସେ ହାଇକୋର୍ଟର ଡିରେକ୍ସନ୍ ଅନୁସାରେ SP ସାର୍ଙ୍କୁ ସେମାନେ କେସ୍ ରେଜିଷ୍ଟର୍ଡ଼ କଲେ ଏବଂ ତାକୁ ସେ ଲୋକକୁ ଆରେଷ୍ଟ କରିବା ପାଇଁ ଇମିଡ଼ିଏଟଲି ଆମର ଯିଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର ବିଶ୍ୱଜିତ ଭୋଇ ସାର୍, ପାଟକୁରା ଥାନାର, ସିଏ ବହୁତ ଚେଷ୍ଟା କରିଛନ୍ତି। ସିଏ ବି ବହୁତ ମୋତେ ସେ ହେଲ୍ପ କରିଛନ୍ତି, କୋଅପରେସନ୍ ବହୁତ କରିଛନ୍ତି।
ସେ ସବୁବେଳେ ମୋତେ ଡେଲି କଲ୍ କରନ୍ତି ଏବଂ ସେ ଚାହୁଁଥିଲେ ଦୋଷୀ ଆରେଷ୍ଟ ହେଉ ଏବଂ ମୋ ପଇସା ମୁଁ ଫେରିପାଏ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ମଧ୍ୟ ଧନ୍ୟବାଦ ଦେବି SP sir Siddharth Kataria sir. ମୁଁ ତାଙ୍କୁ 3 ଥର ଭେଟିଛି। 3 ଥର ଭେଟିଲା ପରେ ସେ ଆକ୍ସନ୍ ନେଲେ ଏବଂ ସ୍ୱତନ୍ତ୍ର ଟିମ୍ ମୋ ପାଇଁ କରି ସେମାନେ ତାଙ୍କୁ ସେଠିକି ପଠେଇଲେ। ପଠେଇକି ତାପରେ ସିଏ ସେ ଲୋକକୁ ରାହୁଲ ଯୋଶୀକି ଆରେଷ୍ଟ କଲେ ହରିଦ୍ୱାରରୁ, ବହୁତ କଷ୍ଟରେ ମୋବାଇଲ ନମ୍ବର ଟ୍ରାପିଂ କରି। ତାପରେ ସିଏ ଏଠି ଯେତେବେଳେ ବୀଣା ମିଶ୍ର, ବିଭୁ କଲ୍ୟାଣ ମିଶ୍ର ନମ୍ବର ଟ୍ରାପିଂ କଲେ, ସେ ଓଡ଼ିଶାରେ ବାଲେଶ୍ୱର, ଯାଜପୁର ଏଇସବୁ ଏରିଆ ଦେଖେଇଲା। ତାପରେ ସିଏ ରାତିରେ ଯେଉଁଠି ତାର ମୋବାଇଲ କନଷ୍ଟାଣ୍ଟ ହେଲା, ସାର୍ଙ୍କ ସହିତ ମୁଁ କଣ୍ଟାକ୍ଟରେ ଥାଏ, ତାକୁ ରାତିରେ ତାକୁ ଆରେଷ୍ଟ କଲେ ପଟ୍ଟାମୁଣ୍ଡେଇ 14 କୁଲାଟ ଏରିଆରୁ।
ଆପଣ ଜାଣିଥିଲେ ଆଜି ଇଏ ଆପଣଙ୍କର ଏରିଆ ଲୋକ ବୋଲି?
ନା, ମୋତେ ସେ ଯେତେବେଳେ ସେଠିକି ଗଲି, ମୋତେ କହିଲେ ଆମ ଘର କଟକ ନିଶ୍ଚିନ୍ତ କହିଲି ମଝିଆ ମଝି, ଆଉ ମୁଁ ଘରକୁ ଯାଇନି, ମୋ ଘର ସହିତ ବହୁତ ଡିଷ୍ଟର୍ବ, ଆଉ ଏମିତି ମୋତେ କହିଥିଲା। ମୁଁ ସେଥିପାଇଁ ତାକୁ ଘର ବିଷୟରେ କିଛି ପଚାରିନି।
ଆଚ୍ଛା, ଇଏ ଯେଉଁ ସମ୍ପର୍କ, ଆପଣ ତ ନିଜ ଭଉଣୀ ନୁହନ୍ତି, ଏତେ ଯେଉଁ ସମ୍ପର୍କ ବଢ଼ିବା ଭିତରେ ଆପଣଙ୍କୁ କିଛି ଡାଉଟ୍ ହେଲାନି?
ଡାଉଟ୍ ମୋର କେବେ ବି ଆସିନି, ଯେହେତୁ ସିଏ ଆକ୍ଚୁଆଲି ମୋର ନିଜ ଭଉଣୀଙ୍କ ଠାରୁ ସେ ଯେତେବେଳେ ଅଧିକା ମୋତେ ଭାଇ ଭଳି ଛଳନା କଲେ, ସେତେବେଳେ ମୁଁ କିଛି ବୁଝିପାରିନି ତା କଥା। ଡେଲି ସକାଳୁ ଉଠି ମେସେଜ୍ ହ୍ୱାଟ୍ସଅପ୍ ଡେଲି, ଯାହାଫଳରେ ମୁଁ କିଛି ଜାଣିପାରିଲିନି।
ଆପଣ ମୋହରେ ମାନେ ଅନ୍ଧ ହେଇଗଲେ?
ହଁ, ସେ ସବୁବେଳେ କହିବ, ମୋ ନିଜ ଭଉଣୀ ବି ଏମିତି ମୋତେ କହନ୍ତିନି ଯେ ଏମିତି କର ସେମିତି କର, ଡେଲି ଏଠିକି ଯାଅ, କେଉଁଠି ବାଟରେ ଏଇଆ ହେଲେ ସେଇଆ ହେବ, ଅମୁକ ଦିନ ଅମୁକ କର, ସବୁ ବ୍ରାହ୍ମଣ ଯେଉଁ ଜିନିଷ ସବୁ କହନ୍ତି, ସେ ସେଇଭଳି ଜିନିଷ ମୋତେ ସବୁ କହନ୍ତି, ଯାହାଫଳରେ ମୁଁ ତାଙ୍କ ଉପରେ ବିଶ୍ୱାସ ଅଗତ୍ୟ ବଢ଼ିଯାଇଥିଲା।
ଆପଣ ଫେରେ କ'ଣ ଫେର୍ ଦାବି କରୁଛନ୍ତି, ଚାହୁଁଛନ୍ତି?
ମୁଁ ଏବେ ଦାବି କରୁଛି ଯେ ମୁଁ ଯେଉଁ ମୋତେ ଯେଉଁ ସେ ଯେଉଁ ପଇସା ପତ୍ର ନେଇ ସବୁ ତଳିତଳାନ୍ତ କରିଦେଇଛି, ମୋ ବିଜନେସ୍ ବି ବନ୍ଦ କରିଦେଇଛି। ଯେହେତୁ ଫାଇନାନ୍ସିଆଲ ପ୍ରେସରରେ ମୋ ସ୍ତ୍ରୀ ପିଲା ଛୁଆ ଘରେ ବି ସମସ୍ତେ ଆଟାଚମେଣ୍ଟ ଅଛନ୍ତି, ସେମାନେ ବି ବହୁତ ଟେନସନ୍। ପିଲା ଛୁଆଙ୍କ ପାଠପଢ଼ା ପାଇଁ ବି ପଇସା ମୋତେ ମିଳୁନି, ଆଉ ମୋତେ ସବୁ ପଇସା ତ ସେଇଠି ସେ ନେଇଗଲେ, ମୁଁ ଆଉ ପଇସା ପାଇବି କେଉଁଠୁ?
କମ୍ପାନୀ ଯେଉଁଟା ଚଲାଉଥିଲେ ଏବେ ଅବସ୍ଥା କେମିତି?
କମ୍ପାନୀଟା ଏଇ ଟେନସନ୍ରେ ମୁଁ ହାରାସମେଣ୍ଟ ହେଇ ବନ୍ଦ କରିଦେଲି, ଯେହେତୁ ପଇସା ଏଣେ ତେଣେ ସବୁ ପଡ଼ିଲା, ଇଏ ହେଲା ଇଏ।
ଦାବି କରୁଛନ୍ତି?
ମୁଁ ଏବେ ନ୍ୟାୟ ପାଇବା ପାଇଁ ଦାବି କରୁଛି, ଆଉ ଡିଷ୍ଟ୍ରିକ୍ଟ ଆପଣଙ୍କ ଜରିଆରେ SP ସାର୍ଙ୍କୁ କହୁଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହୁଛି, ମୁଁ ପ୍ରପର ନ୍ୟାୟ ପାଏ ଏବଂ ମୋ ଦ୍ୱାରା ଓଡ଼ିଶାର, ଆମ ଓଡ଼ିଶା ହେଉଛି ଯେହେତୁ ଗରିବ ରାଜ୍ୟ, ସେଥିପାଇଁ ଏଠି ଏମିତିକି ଠକାମିର ଶିକାର ନ ହେଉ, ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ପାଖରେ ନିବେଦନ କରୁଛି।
ଆପଣ ଶୁଣୁଥିଲେ ସନ୍ତୋଷ ପରିଡ଼ାଙ୍କ କଥା, ଯେତେବେଳେ ସେ ଗୋଟିଏ ସମ୍ପର୍କରେ ବାହାର ସମ୍ପର୍କ, ଭଉଣୀ ସମ୍ପର୍କ ବନେଇ କିଭଳି ଭାବରେ ଠକାମିର ଶିକାର ହୋଇଛନ୍ତି, ସେ ନ୍ୟାୟ ପାଇଁ ଦାବି କରୁଛନ୍ତି। କିଭଳି ଭାବରେ ଯିଏକି ଅଛନ୍ତି କେନ୍ଦ୍ରାପଡ଼ାର SP ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ନିବେଦନ କରିଛନ୍ତି, କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳୁଛି ଆଗାମୀ ଦିନରେ ଆମେ ଅପେକ୍ଷା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, OTV।